मैं इंटरनेट का रहा हूँ,
ସାର୍, ଆଜି ବିଏନ୍ଆଇ ପକ୍ଷରୁ ସେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କାହିଁକି ଡାକିଥିଲେ, କଣ ଏହା ରହିଛି?
आज
ଆଜିକା ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଆମେ ଗୋଟେ ବିଏନ୍ଆଇ ର ବାଲେଶ୍ୱର ଚାପ୍ଟର, ଆମର 72 ମେମ୍ବର ଅଛୁ। ଏ 72 ମେମ୍ବର ଭିତରୁ ଆମେ ଗୋଟେ ପାୱାର ଟିମ୍ ଡିଜାଇନ କରିଛୁ। ସେ ପାୱାର ଟିମ୍ଟା କନଷ୍ଟ୍ରକ୍ସନ ରିଲେଟେଡ ଟିମ୍। ତାର ଗୋଟେ ବିଲ୍ଡଅପ୍ ପ୍ରୋଗ୍ରାମ ଅଛି, ସେଟା 10th ଜାନୁଆରୀରେ ରହୁଛି ନସି ବିଜନେସ୍ ପାର୍କରେ। ସେ ପ୍ରୋଗ୍ରାମ ମଧ୍ୟରେ ସବୁ ବିଜନେସମ୍ୟାନ ଯେତିକି ଅଛନ୍ତି, ଯେ କନଷ୍ଟ୍ରକ୍ଟେଡ ରିଲେଟେଡ ବିଜନେସମ୍ୟାନ ଯେଉଁମାନେ ଆମ ଚାପ୍ଟରରେ ଅଛନ୍ତି, ସେ ତାଙ୍କର କ୍ଲାଏଣ୍ଟ ବେସ୍କୁ ଡାକିବେ। ଧରନ୍ତୁ ଇଲେକ୍ଟ୍ରିକ ବାଲା କ୍ଲାଏଣ୍ଟ ବେସ୍, ମାର୍ବଲ ବାଲାର କ୍ଲାଏଣ୍ଟ ବେସ୍ ଅଲଗା ଥିବ। ତ ସେ ନିଜ ଭିତରେ ରିଲେସନ କରିକି ନିଜର ବେପାରକୁ ଗ୍ରୋ କରିବା ପାଇଁ ଏ ଜିନିଷର ଉଦ୍ଦେଶ୍ୟଟା ଅଛି।
ସମସ୍ତେ ମିଶିକି ଏ ସଂଗଠନଟା କରିଛନ୍ତି।
ୟେସ୍, ସମସ୍ତେ ମିଶିକି।
आजकल सब हम एक छोटा सा पिन से लेके मोबाइल तक भी खरीदते हैं, किसी से पूछ लेते हैं।
Thank you.
1.0 ସଂଯୋଗ ଯୋଉଟା ଫ୍ରାଇଡେ ନସିରେ ହବ। ଆଉ ସେଇଟା ତାର ମେଜର ଉଦ୍ଦେଶ୍ୟ ହେଲା, ଟାର୍ଗେଟ ପଏଣ୍ଟ ହେଲା କି ଆମେ କନଷ୍ଟ୍ରକ୍ସନ ରିଲେଟେଡ 25 ମେମ୍ବର ଯେ ଆମର ଅଛନ୍ତି, ତାଙ୍କର ସେ କଷ୍ଟମର ମାନଙ୍କୁ ସେମାନେ ଇନଭାଇଟ୍ କରିବେ ଆଉ କୋଲାବରେଟ୍ କରେଇବେ ଅଲଗା 25 ମେମ୍ବର ମାନଙ୍କ ସହିତ, ଆଉ ତାଙ୍କୁ ବିଜନେସ୍ କରିବାର ଗୋଟେ ଅପରଚୁନିଟି ଓପନ କରିବା। ଆଉ ଆମେ ବହୁତ ହି ଆଶାବାଦୀ ଅଛୁ, ଏଇଟା ବହୁତ ହି ଫ୍ରୁଟଫୁଲ ଇଭେଣ୍ଟ ହବ। ଏଇଟା ଫର୍ଷ୍ଟ ଇଭେଣ୍ଟ ବିଏନ୍ଆଇ ର କନଷ୍ଟ୍ରକ୍ସନ ରିଲେଟେଡ ଇଭେଣ୍ଟ, ଗୋଟେ ମେଗା ଇଭେଣ୍ଟ ହବାକୁ ଯାଉଛି। ଆଉ ଆମେ ବହୁତ ଖୁସି କି ବାଲେଶ୍ୱର ଏ ଇଭେଣ୍ଟଟା ପାଇଛି। ଆଉ ସେଦିନ 10 ତାରିଖରେ ଆମର ଡିଷ୍ଟ୍ରିକ୍ଟ ଡାଇରେକ୍ଟର ବିଏନ୍ଆଇ ଇଣ୍ଡିଆ ଆସିବେ, ଆମର ଏକ୍ଜିକ୍ୟୁଟିଭ ଡାଇରେକ୍ଟର୍ସ ଯୋଉ ରିଜନର ଅଛନ୍ତି ଓଡ଼ିଶାର, ସେମାନେ ଆସିବେ। ଆଉ ଆମର ଯେତିକି ଏଲିଟ୍ କ୍ଲାଇଣ୍ଟେଲ ଆମର ମେମ୍ବର ମାନଙ୍କ ସମସ୍ତଙ୍କୁ ଇନଭିଟେସନ ଦିଆଯାଇଛି ଆଉ ସେମାନେ ଆସିବେ ସେଦିନ। ଆପଣମାନଙ୍କୁ ବି ମୋର ରିକ୍ୱେଷ୍ଟ ଅଛି, ପ୍ରେସ୍ ଭାଇମାନଙ୍କୁ, ଆପଣ ଆସନ୍ତୁ, ସେ ଇଭେଣ୍ଟଟାକୁ ଦେଖନ୍ତୁ ଆଉ ବାଲେଶ୍ୱର ପାଇଁ ବହୁତ ଅପରଚୁନିଟି ଅଛି ସେ ଇଭେଣ୍ଟ। ଆମର ଲାଷ୍ଟ ୱିକ୍ ହିଁ ଆମେ ଗୋଟେ ରେକର୍ଡ କରିଛୁ ରିଜନରେ ଯେ ଆମେ ଗୋଟେ ଦିନରେ 17ଟା ମେମ୍ବର ଜଏନ୍ କରେଇଲୁ। ଏଇଟା ରେକର୍ଡ ଅଛି ରିଜନରେ। ଏଇଟା ବାଲେଶ୍ୱର ପାଇଁ ଗୋଟେ ହିଷ୍ଟୋରିକ ଡେ ଥିଲା 26 ଡିସେମ୍ବର। ଆଉ ଆମକୁ ସେ ଡେଟଟା ମନେ ରହିଯାଇଛି, ଯେହେତୁ ରିଜନରେ କିଏ ଏତେ ହିଷ୍ଟୋରିକାଲି 17 ଜଣଙ୍କୁ ଇଣ୍ଡକ୍ସନ ଗୋଟେ ଦିନରେ କରେଇନି। ଆଗରେ ରେକର୍ଡ ଥିଲା କଟକର ଗୋଟେ ଚାପ୍ଟର, ସେ 12ଟା କରେଇଥିଲା, ସେଇଟା ବି 3 ବର୍ଷ ଆଗର କଥା। ତାପରେ ସେଇଟା ରେକର୍ଡଟା 3 ବର୍ଷରୁ ତାଙ୍କ ପାଖରେ ଥିଲା, ସେଇଟା ବାଲେଶ୍ୱର ଅନୁଜ ଚାପ୍ଟର ତାକୁ ବ୍ରେକ୍ କରିଛି। ଗୋଟେ ଦିନରେ 17ଟା ମେମ୍ବର ଇଣ୍ଡକ୍ଟ ହେଇଛନ୍ତି। ଆଉ ଆମେ ଗୋଟେ ଟାର୍ଗେଟ ଦେଇଛୁ, ମାର୍ଚ୍ଚ ଏଣ୍ଡ ବିଫୋରରେ ଆମେ 100ଟା ମେମ୍ବର ବାଲେଶ୍ୱରରେ କରିପାରିବୁ। ଆଉ ଏଇଟା ଆମର ଆଶା ବି ଅଛି ଆଉ ଆମେ ଟାର୍ଗେଟ ନେଇଛୁ, ଏଇଟା ଆଚିଭ୍ ବି କରିବୁ।
ବିଏନ୍ଆଇ।
ବିଏନ୍ଆଇ।
ବିଏନ୍ଆଇ କଣ ମାନେ କାର୍ଯ୍ୟ?
ବିଏନ୍ଆଇ ହେଉଛି ଗୋଟେ ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲ। ଏଟା ଇଣ୍ଟରନ୍ୟାସନାଲ ମାନେ ଆମର ଇଣ୍ଡିଆରେ ନୁହେଁ, ଆମେରିକାରେ ଏଟା ଆରମ୍ଭ ହୋଇଛି। ତ ଏଟା କ'ଣ ରେଫରାଲ ସିଷ୍ଟମ, ମାନେ ଆମେ କେତେଟା ବିଜନେସମ୍ୟାନ ମିଶିକି ଗୋଟେ ରେଫରାଲ ସିଷ୍ଟମ ବାହାର କରୁ। ମାନେ ମିଟିଂରେ ବସିକି ଆମେ ଯେ ଯାହାକୁ ସବୁ ରେଫର କରୁ। ଏଠି କିଛି କମିଶନ ନାହିଁ। ଆମେ କାହା ପାଖରୁ କିଛି ବିଜନେସ୍ ଦେଲେ ଆମେ କିଛି କମିଶନ ପାଉନୁ। ଆମେ ଖାଲି ସେତିକି ଯେ ସେ ବିଜନେସମ୍ୟାନଟା କେମିତି ବିଜନେସ୍ ପାଇବ, ଏଇଟା ଆମର ମେନ୍ ମୋଟୋ।
ମିକ୍ସଅପ୍ କରି କରିକି ବିଜନେସଟା ଆଉ
ଏଥିରେ ବହୁ ମେମ୍ବର ମାନେ ରହିଛନ୍ତି, ଗୋଟେ ମେମ୍ବର ଆଉ ଗୋଟେ ମେମ୍ବରକୁ ବିଜନେସ୍ ସପୋର୍ଟ କରିବେ।
ହଁ, ବିଜନେସ୍ ମାନେ କେମିତି ସପୋର୍ଟ ହବ, ତାର ବିଜନେସ୍ କେମିତି ଗ୍ରୋଥ ହବ, ଏଇଟା ହେଉଛି ଆମର ମୋଟୋ। ଏଠି କିଛି ଆମର କମିଶନ ନାହିଁ, କେହି କାହାରି କମିଶନ ଦେବେ।